ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତେ କୁହନ୍ତି କି ଗୃହିଣୀମାନେ ଏକାଠି ହେଲେ ଚୁଗୁଲି କରନ୍ତି ବୋଲି। ଚୁଗୁଲି କରିବାର ଅର୍ଥ ହେଲା କାହାର ଅନୁପସ୍ଥିତିରେ ତା ବିଷୟରେ କଥା ହେବା। ସାଙ୍ଗମାନେ, ଆପଣ ନିଜେ କୁହନ୍ତୁ କି କେବଳ କ'ଣ ସ୍ତ୍ରୀ ଲୋକମାନେ ଚୁଗୁଲି କରନ୍ତି? ପୁରୁଷମାନେ କରନ୍ତିନି? କରନ୍ତି, ସମସ୍ତେ କରନ୍ତି। କିନ୍ତୁ ଗୃହିଣୀମାନଙ୍କୁ ଚୁଗୁଲି ପାଇଁ ବେଶୀ ସମାଲୋଚନା କରାଯାଏ। କାହିଁକି? କାହିଁକି ନା ପୁରୁଷମାନେ ଅଧିକା ସମୟ କାମରେ ବିଜି ରୁହନ୍ତି, ଆଉ ସ୍ତ୍ରୀ ଲୋକମାନଙ୍କର ଘର କାମ ସରିଯିବା ପରେ ତାଙ୍କ ପାଖେ ବହୁତ ସାରା ଟାଇମ୍ ବଞ୍ଚିଯାଏ। ସେଇ ଟାଇମ୍କୁ ସେମାନେ ତାଙ୍କ ନିଜର ଇମ୍ପ୍ରୁଭମେଣ୍ଟ ପାଇଁ ନ ଲଗେଇ ନିଜ ସାହି ପଡ଼ିଶାର ସ୍ତ୍ରୀ ଲୋକଙ୍କ ସହିତ, ନହେଲେ ଫୋନ୍ରେ ଘଣ୍ଟା ଘଣ୍ଟା ଧରି ନିଜ ସାଙ୍ଗସାଥିଙ୍କ ସହିତ କିମ୍ବା ଭଉଣୀ ସହିତ, ମା ସହିତ କଥାବାର୍ତ୍ତା ହୁଅନ୍ତି। କେତେ କଥା ହେବେ? ମାନେ ଗୋଟେ ଲିମିଟେଡ଼୍ କଥା ପରେ କଥା ହିଁ ସରିଯାଏ। ତାପରେ ସେମାନେ ସେଇମାନଙ୍କ ବିଷୟରେ ବସିକି ଗସିପ୍ କରନ୍ତି ଯେଉଁମାନେ ତାଙ୍କ ମନରେ ଚାଲିଥାନ୍ତି। ଆଉ ତାଙ୍କ ମନରେ କେଉଁମାନେ ଚାଲିଥାନ୍ତି? ଯେଉଁମାନଙ୍କୁ ସେମାନେ ବହୁତ ଭଲ ପାଆନ୍ତି, ନାହିଁ ତ ଅଧିକା ଘୃଣା କରନ୍ତି। ଜାଣିଛନ୍ତି ସାଙ୍ଗମାନେ, ସ୍ତ୍ରୀମାନେ ପୁରୁଷମାନଙ୍କ ତୁଳନାରେ ବହୁତ ଇମୋସନାଲ୍ ହେଇଥାନ୍ତି। ସେମାନେ ନିଜ ଭିତରର ଫିଲିଙ୍ଗସ୍ ଆଉ ତାଙ୍କ ଭିତରେ ଯାହା ବି କଥା ଅଛି, ସେମାନେ ସେଇ ଲୋକମାନଙ୍କ ଆଗେ କହିଦିଅନ୍ତି ଯେଉଁମାନେ ତାଙ୍କ ସାଙ୍ଗେ ଟିକେ କ୍ଲୋଜ୍ ହେଇଥାନ୍ତି। ଆଉ କିଛି ସ୍ତ୍ରୀ ଲୋକମାନଙ୍କର ତ ଚୁଗୁଲି କରିବାଟା ନା ଗୋଟେ ଅଭ୍ୟାସ ହିଁ ହେଇଥାଏ। କିଛି କାରଣ ନଥାଇକି ବି ସେମାନେ ଅନ୍ୟମାନଙ୍କ ନାଁରେ ବସିକି ଚୁଗୁଲି କରିବାକୁ ଭଲ ପାଆନ୍ତି। ଆପଣ ଯିଏ ବି ଭିଡ଼ିଓ ଦେଖୁଛନ୍ତି ନା, ଆପଣଙ୍କ ସମସ୍ତଙ୍କର ଏମିତି ଜଣେ ଜଣେ ରିଲେଟିଭ୍ କିମ୍ବା ଘରେ କେହି ଜଣେ ସଦସ୍ୟ ନିଶ୍ଚିତ ଥିବେ, ଯିଏ ଅନ୍ୟମାନଙ୍କ ବିଷୟରେ ଗପିବାକୁ ବହୁତ ଭଲ ପାଆନ୍ତି। ଠିକ୍ କହିଲି ନା? ଆପଣ ନଥିଲା ବେଳେ ଆପଣଙ୍କ ବିଷୟରେ, ଅନ୍ୟ କେହି ନଥିଲା ବେଳେ ତାଙ୍କ ବିଷୟରେ ଆପଣଙ୍କ ଆଗରେ ବସିକି ଚୁଗୁଲି ଗପିବାକୁ ତାଙ୍କୁ ବହୁତ ଭଲ ଲାଗେ। ଏମିତିକି ୟା କଥା ତା ଆଗେ, ତା କଥା ତା ଆଗେ ଗପି ଗପିକିନା ସେମାନେ ଘରେ ଝଗଡ଼ା ବି ଲଗେଇ ଦିଅନ୍ତି। ଆଉ ସତ ଆପଣ ବି ମାନିବେ କି ଏମିତି ପ୍ରକୃତିର ସ୍ତ୍ରୀ ଲୋକ ଅଛନ୍ତି। ସେ ରିଲେଟିଭ୍ ଜଣକ କମ୍ ସେ କମ୍ 8 ଦିନ ପାଇଁ ବି ଘରକୁ ଆସିଥାନ୍ତୁ ନା କାହିଁକି, ତାଙ୍କୁ ବରଦାସ୍ତ କରିବା ବହୁତ ମୁସ୍କିଲ ହେଇଯାଏ। ହଁ କି ନାହିଁ, ଆପଣ କମେଣ୍ଟରେ ନିଶ୍ଚିତ କହିବେ। ଆଉ ସେ ଚାଲିଗଲେ ନା, ଆମେ ଶାନ୍ତିରେ ନିଶ୍ୱାସ ମାରନ୍ତି। ଠିକ୍ କହିଲି ନା? ଆଉ ଯଦି ନିଜ ଘରର ସଦସ୍ୟଙ୍କ ଭିତରୁ କେହି ଜଣେ ଚୁଗଲଖୋର ବାହାରି ପଡ଼ିଲେ ନା, ତାହେଲେ ତ କଥା ସରିଲା, ଘର ଭାଙ୍ଗିଲା। ଆଉ ଏମିତି ପ୍ରକୃତିର ସ୍ତ୍ରୀ ବି ଅଛନ୍ତି ଆଉ ପୁରୁଷ ବି ଅଛନ୍ତି। ଆଉ ସାଙ୍ଗମାନେ, ମୁଁ ଭାବୁଛି କି ସ୍ତ୍ରୀମାନଙ୍କର ଚୁଗଲଖୋର ହେବାରେ ନା ଗୋଟେ ବହୁତ ବଡ଼ ହାତ ତାଙ୍କ ସ୍ୱାମୀମାନଙ୍କର ବି ଥାଏ। ସ୍ୱାମୀମାନେ ଯଦି କିଛି ସମୟ ନିଜର ସ୍ତ୍ରୀକୁ ଦେଇକି ତାର ମନ କଥା ଶୁଣନ୍ତେ, ହୁଏତ ସ୍ତ୍ରୀମାନେ ଅନ୍ୟମାନଙ୍କ ଆଗରେ ନିଜ ମନ କଥା ପ୍ରକାଶ କରନ୍ତେ ନାହିଁ। କିମ୍ବା ଚୁଗଲଖୋର ସ୍ତ୍ରୀକୁ ଯଦି ସ୍ୱାମୀ ପରାମର୍ଶ ଦିଅନ୍ତେ କି ଅନ୍ୟମାନଙ୍କ ବିଷୟରେ ନ ଗପି ନିଜର ଭାଲୁଏବୁଲ୍ ଟାଇମ୍କୁ ନିଜର ମେଣ୍ଟାଲି, ନିଜର ଫିଜିକାଲି ଓ ଫାଇନାନ୍ସିଆଲି ଗ୍ରୋଥରେ ୟୁଜ୍ କର, ତାହେଲେ ହୁଏତ ଗୃହିଣୀମାନଙ୍କ ଠି ଏଇ ଯେଉଁ ଚୁଗଲଖୋରର ଟ୍ୟାଗ୍ ଲାଗିଛି ନା, ସେଇଟା ହଟିଯାଆନ୍ତା। ହଁ ସାଙ୍ଗମାନେ, ଆପଣଙ୍କର ଯଦି ଦିନରେ କିଛି ଟାଇମ୍ ବଞ୍ଚି ଯାଉଛି ନା, ତ ଆପଣ ତାକୁ ମାନେ ବହୁତ ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ ଚୁଗଲଖୋର ସ୍ୱଭାବର ହେଇ ବି ନଥାନ୍ତି। ଆଉ ଯେଉଁମାନେ ଚୁଗଲଖୋର ସ୍ୱଭାବର, ସେମାନେ ବି ଯଦି ବହୁତ ସାରା ଟାଇମ୍ ବଞ୍ଚିଯାଉଛି, ତ କିଛି ବହି ପଢ଼ନ୍ତୁ, ନିଜ ପିଲାଙ୍କ ପାଇଁ ଟାଇମ୍ ଦିଅନ୍ତୁ, ନିଜ ପିଲାଙ୍କ ସାଙ୍ଗେ ବସିକି କିଛି ଖେଳନ୍ତୁ କିମ୍ବା ନିଜ ପିଲାଙ୍କୁ ବସି ପାଠ ପଢ଼ାନ୍ତୁ। କିମ୍ବା ଆପଣ ଆଜିକାଲି ଅନଲାଇନ୍ ବହୁତ ସାରା ବିଜନେସ୍ ବାହାରିଲାଣି, ଆପଣ ତାକୁ ବି କରିପାରିବେ, ସିଲେଇ ବି କରିପାରିବେ। ମାନେ ନିଜକୁ ବିଜି ରଖିବା ପାଇଁ ବହୁତ ସାରା ଆଜିକା ଡେଟ୍ରେ ବହୁତ ସାରା ମାନେ ଉପାୟ ଅଛି। ଆଉ ବହୁତ ସାରା ଲେଡ଼ିଜ୍ କରୁଛନ୍ତି ବି। ମାନେ ଲାଖ ଉପରେ ଆଜିକାଲି ଲେଡ଼ିଜ୍ ମାନେ ଇନକମ୍ କରୁଛନ୍ତି ସୋସିଆଲ ମିଡ଼ିଆର ହଉ କି ବିଭିନ୍ନ ପ୍ରକାର ବିଜନେସ୍ କରିକି ବି। ତ ଆପଣ ତାକୁ ବି କରନ୍ତୁ। କାହିଁକିନା ଚୁଗୁଲି କରିବା ବସିକିନା ଫାଙ୍କା ଟାଇମ୍, ମୋତେ କୁହନ୍ତି ନା, ଖାଲି ଦିମାଗ ଶୈତାନ କା ଘର। ତ ବସିକି ୟା ତା ବିଷୟରେ ଗପିକି ନିଜର ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଆପଣ ନିଜ ପାଇଁ କାମ କରନ୍ତୁ। ଆଉ ଥରେ ଚିନ୍ତା କରନ୍ତୁ କି ଯେତେବେଳେ ବସିକି ୟା ତା ବିଷୟରେ ଗପୁଛେ, ଆମକୁ ମିଳୁଛି କ'ଣ? କେବଳ ଟାଇମ୍ ୱେଷ୍ଟ ହେଉଛି। ଆଉ ଯେଉଁ ଲୋକ ବିଷୟରେ ଆମେ ଗପୁଛନ୍ତି, ତାର ତ କୌଣସି କ୍ଷତି ହେଉନି। ଯେତେବେଳେ ସେ ଶୁଣିବ କି ତା ବିଷୟରେ ଏମିତି ଗସିପ୍ ଚାଲିଛି, ତ ତାକୁ ଟିକେ ଖରାପ ଲାଗିବ। କିନ୍ତୁ ଯଦି ସେ ଚେତନଶୀଳ ଲୋକ ହେଇଥିବ ନା, ତ ତାକୁ କୌଣସି ଫରକ ହିଁ ପଡ଼ିବନି। ଓଲଟା ଲସ୍ ଆପଣଙ୍କର ହେବ। ଚୁଗୁଲି କରିବା ଦ୍ୱାରା ସମସ୍ତଙ୍କ ଆଖିରେ ଆପଣଙ୍କ ଇମେଜଟା ଖରାପ ହେବ। ତା ସହିତ ଆପଣଙ୍କ ସମ୍ପର୍କୀୟମାନେ ଆପଣଙ୍କୁ ଘୃଣା ଦୃଷ୍ଟିରେ ଦେଖିବେ। ଆଉ ତାପରେ ନିଜ ପିଲାମାନଙ୍କ କଥା ଚିନ୍ତା କରନ୍ତୁ। ଆପଣ ନିଜ ପିଲାମାନଙ୍କୁ ଶିକ୍ଷା କ'ଣ ଦେବେ? ଆପଣଙ୍କ ପିଲାମାନେ ଆପଣଙ୍କଠୁ ଶିଖିବେ କ'ଣ? କାଲି ଆପଣଙ୍କର ବି ବୋହୂ ଗୋଟେ ଆସିବ, କି ଝିଅ ଶାଶୁଘରକୁ ଯିବ, ଯାହା ଆପଣଙ୍କଠୁ ସେମାନେ ଶିଖିବେ, ସେମାନେ ବି ସେଇଆ କରିବେ। ଆପଣ ବର୍ତ୍ତମାନ ଯେଉଁ କର୍ମ କରୁଛନ୍ତି ନା, ସେଇଟା ଆପଣ ନିଜ ପାଇଁ କରୁଛନ୍ତି। ସେଇଟା ଫ୍ୟୁଚରରେ ଯାଇକି ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ। କାରଣ ଏଇ ଦୁନିଆରେ ମଣିଷ ଗୋଟାଏ ପ୍ରାଣୀ, ଯାହା କରେ କେବଳ ନିଜ ପାଇଁ ହିଁ କରେ, ଅନ୍ୟ ପାଇଁ କିଛି ବି କରେନି। ତ ସେଥିପାଇଁ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିକି, ଟାଇମ୍ ୱେଷ୍ଟ କରିକି ନିଜ ମୁଣ୍ଡ ଖରାପ କରିବା ଅପେକ୍ଷା ନିଜ ବିଷୟରେ ଚିନ୍ତା କରନ୍ତୁ। ନିଜ ସ୍ୱପ୍ନ କିଛି ତ ଥିବ ନା, ଝିଅ ବେଳେ ଆପଣ ଯେତେବେଳେ ବାହାଘର ପୂର୍ବରୁ ଆପଣ ସ୍ୱପ୍ନ କିଛି ଥିବ, ସେଇ ସ୍ୱପ୍ନକୁ ପୁଣି ପୂରା କରିବାକୁ ଚେଷ୍ଟା କରନ୍ତି। କାରଣ ମାନେ ନିଜ ସ୍ୱପ୍ନ ପୂରା କରିବାର ନା କୌଣସି ବୟସ ନଥାଏ, ଆପଣ ଯେତେବେଳେ ଚାହିଁବେ କରିପାରିବେ। ତ ନିଜ ସ୍ୱପ୍ନ ପୂରା କରିବାକୁ ଚେଷ୍ଟା କରନ୍ତୁ। ଆଉ ନିଜ ଛୁଆମାନଙ୍କର କମ୍ ସେ କମ୍ କ୍ୟାରିୟର କଥା ଚିନ୍ତା କରନ୍ତୁ, ତାଙ୍କୁ ପାଠ ପଢ଼ାନ୍ତୁ, ପାଠ ପଢ଼ାଇବାରେ ହେଲ୍ପ କରନ୍ତୁ, ତାଙ୍କମାନଙ୍କୁ ଭଲ ଭଲ ଫୁଡ଼୍ ଆଇଟମ୍ କରିକି ଆପଣ ଖୁଆଇ ପାରିବେ। ଆଜିକାଲି ୟୁଟ୍ୟୁବରୁ ଦେଖିକିରି ବହୁତ ଖୁସି ହେଇଯାଆନ୍ତି ଛୁଆମାନେ, ଯେତେବେଳେ ଆପଣ ତାଙ୍କୁ ନୂଆ ନୂଆ ଡିସ୍ କରିକି ଖୁଆନ୍ତି ନା, ଛୁଆମାନେ ବହୁତ ଖୁସି ହେଇଯାଆନ୍ତି। ନୂଆ ନୂଆ ଆଇଟମ୍ କରିକି ଖୁଆଇ ପାରିବେ। ନିଜ ଘର ଦ୍ୱାର ସଫାସୁତୁରା ଏଥିରେ ମନ ଲଗାନ୍ତୁ, ଅନ୍ୟମାନଙ୍କ କଥା ଛାଡ଼ି ଦିଅନ୍ତୁ। ତାଙ୍କ ଜୀବନ ତାଙ୍କୁ ଖୁସିରେ ବଞ୍ଚିବାକୁ ଦିଅନ୍ତୁ। ସେଥିରେ ଇଣ୍ଟରଫେୟାର କରିକି ନିଜ ପାଇଁ କର୍ମ ଅର୍ଜନ କରନ୍ତୁନି। ଆଉ ଏଇ ଦୁନିଆକୁ ନା ଆମେ ପରମାନେଣ୍ଟଲି ଆସିନି, ଟେମ୍ପୋରାରିଲି ଆସିଛେ। ଗୋଟେ ଟାଇମ୍ ଆସିବ, ଏଠୁ ଯିବା, ଆମକୁ ଯିବାକୁ ପଡ଼ିବ। ଆଉ ସେ ଟାଇମ୍ଟା କେତେବେଳେ ଆସିବ ଆମେ କହିପାରିବାନି। ତ ସେଥିପାଇଁ ନିଜର ଇମ୍ପ୍ରୁଭମେଣ୍ଟ କଥା ଚିନ୍ତା କରନ୍ତୁ ଆଉ ଚୁଗୁଲି କରିବା ପ୍ରକୃତିକୁ ଛାଡ଼ି ଦିଅନ୍ତୁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣେଇବେ, ଲାଇକ୍ କରିବେ, ସାଙ୍ଗସାଥିଙ୍କ ସାଙ୍ଗେ ବ୍ଲଗ୍କୁ ସେୟାର କରିବେ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଆଜିର ଭିଡ଼ିଓରେ ଯଦି ଆପଣଙ୍କର କିଛି ମାନେ ଅଛି, କୋଶ୍ଚିନ୍ ଅଛି, ତ କୋଶ୍ଚିନ୍ କରିବେ, ମୁଁ ତାର ଆନ୍ସର୍ ଦେବି। ଠିକ୍ ଅଛି, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।